କୃଦନ୍ତ। ତ ଏଇଠି ଆପଣମାନଙ୍କୁ ତଦ୍ଧିତ ପଚାରିଛି, ତ ଶବ୍ଦ ସହିତ ପ୍ରତ୍ୟୟ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ବିବ୍ରତ ହେବା ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ିଟି ନିରୂପଣ କର। ବିବ୍ରତ ହେବା ଅର୍ଥକୁ ଯେଉଁ ଅର୍ଥ ବ୍ୟକ୍ତ କରୁଛି, ସେ ରୂଢ଼ିଟା କ'ଣ ହେବ? ମନ ଦେବା, ମନ ଘର ଧରିବା, ମନ ମିଳିବା, ମନ ଛାଡ଼ିଯିବା। ତ ବିବ୍ରତ ହେବା ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ିଟି ହେଉଛି ମନ ଘର ଧରିବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଉର୍ବର ଶବ୍ଦର ବିପରୀତ ଶବ୍ଦ କ'ଣ ବାଛି ଲେଖ। ଉର୍ବରର ବିପରୀତ କ'ଣ ହେବ? ମରୁଭୂମି, ମରୁଦ୍ୟାନ, ଉପତ୍ୟକା, ଉଷର। ତ ଉର୍ବରର ବିପରୀତ ହେଉଛି ଉଷର। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ଉର୍ବରର ଅନୁର୍ବର ହୁଏ, ଅନୁର୍ବର ହୁଏ, କିନ୍ତୁ ଏଠି ଅନୁର୍ବର ଦେଇନି, ତ ଉଷର ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଝିଅଟି ଶୋଇଛି ରେଖାଙ୍କିତ ପଦଟି କି ପ୍ରକାରର ପଦ? ବିଶେଷ୍ୟ, ବିଶେଷଣ, କ୍ରିୟା, ଅବ୍ୟୟ। ତ ଝିଅଟି ଶୋଇଛି, ଏଇଠି ଝିଅଟା କେଉଁ ପଦ ସେ ପଚାରେ। ଝିଅଟା ହେଉଛି ଏଇଟା ବିଶେଷ୍ୟ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଆବିର୍ଭୂତ ଶବ୍ଦର ବିପରୀତ କ'ଣ ହେବ? ଆବିର୍ଭୂତର ବିପରୀତ କ'ଣ ହେବ? ଆବିର୍ଭାବ, ଅନ୍ତର୍ଧାନ, ତିରୋହିତ, ପରିହିତ। ତ ଆବିର୍ଭୂତର ବିପରୀତ ହେଉଛି ତିରୋହିତ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଗୀତା ମାଇକ୍ରେ ଗୀତ ଗାଉଛି ରେଖାଙ୍କିତ ପଦଟିର କାରକ ସ୍ଥିର କର। କେଉଁ କାରକ ହେଇଛି ମାଇକ୍ରେ? ତ ଏଠି କର୍ତ୍ତା, କର୍ମ, କରଣ, ଅଧିକରଣ ରହିଛି। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ତ କର୍ତ୍ତା ବି ହେବନି, କର୍ମ ବି ହେବନି। ତ ଆପଣମାନେ କନଫ୍ୟୁଜ୍ ରହିବ ଏଇ ଦୁଇଟା ମଧ୍ୟରେ, କରଣ କିମ୍ବା ଅଧିକରଣ କ'ଣ ହେବ। ତ ଏଇଠି ମୁଁ କହି ରଖୁଛି ଯେ ଏଇଠି ଆପଣମାନଙ୍କର ମାଇକ୍ରେ, ଗୀତା ମାଇକ୍ରେ ଗୀତ ଗାଉଛି, ମାନେ କେଉଁ ଗୋଟେ ଜିନିଷ ଦ୍ୱାରା ଗୋଟେ କାର୍ଯ୍ୟଟି ହେଉଛି, ତ ସେଇଟା କରଣ କାରକ ତୃତୀୟ ବିଭକ୍ତି ହେଉଛି। ଆଉ ଯଦି ଏଇଟା ଆପଣମାନଙ୍କୁ ସ୍ଥାନ କିମ୍ବା ସମୟ ଦେଇଥାନ୍ତା, ତାହେଲେ ଆପଣମାନଙ୍କର ଏଇଟା ଅଧିକରଣ କାରକ ସପ୍ତମୀ ବିଭକ୍ତି ହେଇଥାନ୍ତା। କିନ୍ତୁ ଏଇଠି ଆପଣମାନଙ୍କୁ ଗୀତା ମାଇକ୍ ଦ୍ୱାରା, ମାଇକ୍ ଗୋଟେ ଜିନିଷ ଦ୍ୱାରା ହେଉଛି, ତ ଏଇଟା କରଣ କାରକ ହେଇଯିବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଗଭୀର ନଦୀରେ କୁମ୍ଭୀର ରହନ୍ତି ବାକ୍ୟଟିରେ କେଉଁ ପଦଟି ବିଶେଷଣ? ଗଭୀର ନଦୀ, କୁମ୍ଭୀର ରହନ୍ତି। ତ ଗଭୀର ନଦୀରେ କୁମ୍ଭୀର ରହନ୍ତି, ଏଇଠି ଆପଣଙ୍କର ବିଶେଷଣ ପଦ ହେଉଛି ଗଭୀର। ଦେଖନ୍ତୁ, ନଦୀଟା ହେଉଛି ବିଶେଷ୍ୟ। ନଦୀଟା କେଉଁ ଟାଇପ୍ର ବିଶେଷିତ କରୁଛି? ମାନେ ଗଭୀର ବୋଲି ସେ ବିଶେଷିତ କରୁଛି। ତ ଗଭୀରଟା ହେଉଛି ବିଶେଷଣ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ମାଟିର ମହାକବି କିଏ? କାହାକୁ ମାଟିର ମହାକବି କୁହାଯାଏ? ଅନନ୍ତ ଦାସ, ସାରଳା ଦାସ, ଜଗନ୍ନାଥ ଦାସ, ବଳରାମ ଦାସ। ତ କରେକ୍ଟ ଆନ୍ସର୍ ହେଉଛି option number B, Sarala Das. Option number B ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଲାଭ କରିବାକୁ ଇଚ୍ଛୁକ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଲୋଭ, ହିଂସା, ଲିପ୍ସୁ। ତ ଲାଭ କରିବାକୁ ଇଚ୍ଛୁକକୁ ଏକ ପଦରେ ପ୍ରକାଶ କଲେ ଲିପ୍ସୁ ହେବ correct answer. Option number D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଚନ୍ଦ୍ରଭାଗା କାବ୍ୟର ନାୟକ କିଏ? ତ ଯମ, ସୂର୍ଯ୍ୟ, ଯଯାତି, ଚନ୍ଦ୍ର। ତ ଚନ୍ଦ୍ରଭାଗା କାବ୍ୟର ନାୟକ ହେଉଛନ୍ତି ସୂର୍ଯ୍ୟ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ପ୍ରତ୍ୟୟ ଯୋଗରେ ଦୁଇଟି ବର୍ଣ୍ଣ ମଧ୍ୟରେ ଅନ୍ୟ ଏକ ବର୍ଣ୍ଣ ଆସିଲେ କ'ଣ କହନ୍ତି? ଲୋପ, ଗୁଣ, ଆଗମ, ଆଦେଶ। ତ ପ୍ରତ୍ୟୟ ଯୋଗରେ ଦୁଇଟି ବର୍ଣ୍ଣ ମଧ୍ୟରେ ଅନ୍ୟ ଏକ ବର୍ଣ୍ଣ ଆସିଲେ ତାକୁ କୁହାଯାଏ ଆଗମ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କର୍କଶ ବଚନ କେଉଁ ସମାସ ସୂଚାଅ? ତ ତତ୍ପୁରୁଷ ସମାସ, ଦ୍ୱନ୍ଦ୍ୱ ସମାସ, କର୍ମଧାରୟ, ବହୁବ୍ରୀହି। ତ ଦେଖନ୍ତୁ, କର୍କଶ ବଚନ ଏଇଟା ଆପଣମାନଙ୍କର କର୍ମଧାରୟ ସମାସ ହେଇଯିବ। ତ ଦେଖନ୍ତୁ କାହିଁକି ହେବ ନା, ଏଇଟା ଆପଣଙ୍କର ବିଶେଷ୍ୟ ଏବଂ ବିଶେଷଣର କମ୍ବିନେସନ୍ ରହିଛି, ସେଥିପାଇଁ ଏଇଟା ଆପଣମାନଙ୍କର କର୍ମଧାରୟ ସମାସ ହେବ। ମୁଁ ଏହା ପୂର୍ବରୁ ମଧ୍ୟ କହିଛି, ବିଶେଷ୍ୟ ଏବଂ ବିଶେଷଣର କମ୍ବିନେସନ୍ ହେଲେ ସେଇଟା କର୍ମଧାରୟ ସମାସ ହୁଏ। ତ ବଚନ ହେଉଛି ବିଶେଷ୍ୟ। ସେଇଟା କେଉଁ ଟାଇପ୍ର ବଚନ ବୋଲି ବିଶେଷିତ କରୁଛି? କେଉଁ ଟାଇପ୍ର ବଚନ ନା କର୍କଶ ଟାଇପ୍ର, ମାନେ ବଚନଟାକୁ ବିଶେଷିତ କରୁଛି। ତ ଏଇଟା ଆପଣମାନଙ୍କର ଏଇଟା ବିଶେଷଣ ହେଇଗଲା ଆଉ ଏଇଟା ବିଶେଷ୍ୟ ହେଲା। ଏଇ ଦୁଇଟାର କମ୍ବିନେସନ୍ ହେଇଛି, ତ ଏଇଟା କର୍ମଧାରୟ ସମାସ ହେଇଯିବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡ, ଏଥିରେ ମୁଁ ଟୋଟାଲ୍ 22 କୋଶ୍ଚିନ୍, ଦୁଇଟା କୋଶ୍ଚିନ୍ ଏକ୍ସଟ୍ରା ରହିଛି, ତ କିଛି ଟେନସନ୍ ନାହିଁ। ତ ଆଉଟ୍ ଅଫ୍ 22 କେତେ ମାର୍କ ରଖୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଆପଣମାନେ ଜଣାଇ ପାରିବେ। ନେକ୍ସଟ କ୍ୱେଶ୍ଚିନ୍, ବେଆଇନ ଏଥିରେ ଥିବା ବେ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ନିଷେଧ ଅର୍ଥରେ, ଈଷତ୍ରେ, ବିପରୀତ ଅର୍ଥରେ, ସମାନ ଅର୍ଥରେ। ତ ବେଆଇନରେ ବେ ଉପସର୍ଗଟା ଯେଉଁ ଲାଗିଛି, ସେଇଟା ବିପରୀତ ଅର୍ଥରେ ୟୁଜ୍ କରାଯାଇଛି। କାହିଁକିନା ଆପଣମାନେ ଜାଣିଛନ୍ତି, ବେଆଇନର ବିପରୀତ ହେଉଛି ଆଇନ, ଆଇନର ବିପରୀତ ହେଉଛି ବେଆଇନ। ତ ଏଇଠି ବେ ଉପସର୍ଗଟା ବିପରୀତ ଅର୍ଥରେ ୟୁଜ୍ କରାଯାଇଛି। ରହିଛି ସପତ୍ନୀ, ଏହାର ବ୍ୟାସବାକ୍ୟ କ'ଣ ହେବ?
ସମାନ ପତି ଯାହାର, ପତ୍ନୀ ବ୍ୟତୀତ, ପତ୍ନୀ ସହ ବର୍ତ୍ତମାନ, ପତ୍ନୀ ସହିତ। ତ ସପତ୍ନୀର ବ୍ୟାସବାକ୍ୟ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସମାନ ପତି ଯାହାର ତାକୁ ହେଉଛି ସପତ୍ନୀ କୁହାଯାଏ। ତ ଏଇଟା କରେକ୍ଟ ଆନ୍ସର୍ ହେଉଛି option number A. Next question, କ୍ରିୟାର ମୂଳ ରୂପକୁ କ'ଣ କୁହାଯାଏ? ଶବ୍ଦ, ପ୍ରତ୍ୟୟ, ଧାତୁ, ଅନ୍ୱୟ। ତ କ୍ରିୟାର ମୂଳ ରୂପକୁ କ'ଣ କୁହାଯାଏ? ଧାତୁ କୁହାଯାଏ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ପାର୍ଥିବ ଏହାର ବିପରୀତାର୍ଥବୋଧକ ଶବ୍ଦଟି କ'ଣ ହେବ? ପାର୍ଥିବର ବିପରୀତ କ'ଣ ହେବ? ବିପାର୍ଥିବ, ସ୍ୱର୍ଗୀୟ, ନିପାର୍ଥିବ, ଅପାର୍ଥିବ। ତ ପାର୍ଥିବର ବିପରୀତ ହେଉଛି ସ୍ୱର୍ଗୀୟ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତ ଆଉ ଗୋଟେ ମୁଁ ଏହା ପୂର୍ବରୁ ପ୍ରିଭିୟସ୍ ଭିଡ଼ିଓରେ କୋଶ୍ଚିନ୍ ଦେଇଥିଲି ଯେ ପାର୍ଥିବର ବିପରୀତ କ'ଣ କହିଥିଲି ନା ନୈସର୍ଗିକ। ଯଦି ନୈସର୍ଗିକ ଦେଇଥିବ ତାହେଲେ ସେଇଟା ମଧ୍ୟ ଆପଣମାନଙ୍କର କରେକ୍ଟ ଆନ୍ସର୍ ହେବ। କିନ୍ତୁ ଏଇଠି ଆପଣମାନଙ୍କର ପାର୍ଥିବର ସ୍ୱର୍ଗୀୟ ଦେଇଛି, ତ କରେକ୍ଟ ଆନ୍ସର୍ ହେଇଯିବ ସ୍ୱର୍ଗୀୟ। ନେକ୍ସଟ କୋଶ୍ଚିନ୍ ରହିଛି, ଭିନ୍ନ ଶବ୍ଦଟିକୁ ବାଛି ଲେଖ। ନେତ, ପତାକା, କେତନ, ଜାତ। ତ ଏଇଟା ଆପଣମାନଙ୍କର ପ୍ରତିଶବ୍ଦ ରିଲେଟେଡ଼ କୋଶ୍ଚିନ୍। ତ ଏଇଠି ଅଡ୍ ୱାନ୍ ପଚାରିଛି, କେଉଁଟା ଅଲଗା ଅଛି ପଚାରିଛି। ତ ଏଇଟା ଅଲଗା ହେଇଛି ଜାତ। ବାକି କେତନ, ପତାକା, ନେତ ଏ ତିନିଟା ମାନେ ସମୋଚ୍ଚାରିତ ଶବ୍ଦ, ଏ ତିନିଟା ଆଗର ମିନିଂ ଏକା, ଇଏ ଅଲଗା ରହିଛି। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କବି ଚନ୍ଦ୍ର କାଳୀଚରଣଙ୍କର କେଉଁ ପୁସ୍ତକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା? କବିତା ପୁସ୍ତକ, ଗଳ୍ପ, ଆତ୍ମଜୀବନୀ, ନାଟକ। ତ କରେକ୍ଟ ଆନ୍ସର୍ ହେଉଛି ଆତ୍ମଜୀବନୀ। କବିଚନ୍ଦ୍ର କାଳୀଚରଣଙ୍କର ଆତ୍ମଜୀବନୀ ପୁସ୍ତକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ମାଟିର ମଣିଷ କବିତାଟି କବିଙ୍କର କେଉଁ ପୁସ୍ତକରୁ ସଂଗୃହୀତ? ଦୀପଶିଖା, କୈଶୋରିକ, କାବ୍ୟନାୟିକା, ଉତ୍କଳିକା। ତ ମାଟିର ମଣିଷ କବିତାଟି କବିଙ୍କର କାବ୍ୟନାୟିକା ପୁସ୍ତକରୁ ସଂଗୃହୀତ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୋତେ ଯେବେ ଜଣେ କୁବାକ୍ୟ କହେ, ଏଠାରେ କୁବାକ୍ୟ କହିଲେ କ'ଣ ବୁଝାଏ? ଗାଳି ଦେବା, ମନ୍ଦ ବାକ୍ୟ, ଖରାପ ବାକ୍ୟ, ଅଶ୍ଳୀଳ ବାକ୍ୟ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଗାଳି ଦେବା। ଏଠାରେ କୁବାକ୍ୟ କ'ଣ ନା ଗାଳି ଦେବା ଅର୍ଥରେ ୟୁଜ୍ ହେଇଛି। ନେକ୍ସଟ କ୍ୱେଶ୍ଚିନ୍, ବାଲ୍ୟାବସ୍ଥା ଏହାର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବା ପ୍ଲସ୍ ଆଲ୍ୟାବସ୍ଥା, ବାଲ୍ୟା ପ୍ଲସ୍ ବସ୍ତା, ବାଲ୍ୟ ପ୍ଲସ୍ ଅବସ୍ଥା, ବାଲ୍ୟ ପ୍ଲସ୍ ଅବସ୍ଥା। ତ ବାଲ୍ୟାବସ୍ଥା ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ବାଲ୍ୟ ଯୁକ୍ତ ଅବସ୍ଥା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଝିଅ ତୋର ବଡ଼ ଧର୍ମ ହେବ ଏ କଥାଟି କିଏ କହିଛନ୍ତି? ଶଙ୍ଖାରୀ ବୁଢ଼ା, ବୋହୂ, ଶାଶୁ, ଦାସୀ। ତ ଝିଅ ତୋର ବଡ଼ ଧର୍ମ ହେବ ଏଇଟା ବୁଢ଼ା ଶଙ୍ଖାରୀ ଗଳ୍ପରୁ ଆନିତ ହୋଇଛି। ତ ଏଥିରେ ଝିଅ ତୋର ବଡ଼ ଧର୍ମ ହେବ ଏକଥା କିଏ କହିଛନ୍ତି? ଶଙ୍ଖାରୀ ବୁଢ଼ା କହିଛନ୍ତି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଅତି ପୁରୁଣା ଏଇ ଅର୍ଥ, ଅତି ପୁରୁଣା ଏଇ ପ୍ରକାଶ କରୁଥିବା ରୂଢ଼ିଟିକୁ ବାଛି ଲେଖ। ମାନେ ଅତି ପୁରୁଣା ଅର୍ଥକୁ ପ୍ରକାଶ କରୁଥିବା ରୂଢ଼ିଟା କ'ଣ ହେବ? ଅଳିଆରୁ ପଡ଼ି ଗଜା, ନ ଦେଖିଲା ଔ ଛଅ ଫଡ଼ା, ଅସିଆ କାଳର ମସିଆ, ଅନ୍ଧର ଲଉଡ଼ି। ତ ଅତି ପୁରୁଣା ହେଉଛି ଅସିଆ କାଳର ମସିଆ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆନିକିନି ଏହି ଶବ୍ଦର ଅର୍ଥ କ'ଣ? ଆନିକିନି ଶବ୍ଦର ଅର୍ଥ କ'ଣ ହେବ? ଏକୁଟିଆ, ଅନିକିଳି, ଚତୁରଙ୍ଗ, ପାଇକ। ତ ଆନିକିନି ଶବ୍ଦର ଅର୍ଥ ହେଉଛି ଚତୁରଙ୍ଗ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ ଯେ ଆପଣମାନଙ୍କର କ'ଣ କ'ଣ କୋଶ୍ଚିନ୍ ଆସୁଛି। ଦେଖନ୍ତୁ, ବିପରୀତ ଶବ୍ଦ ଆସୁଛି, ପ୍ରତିଶବ୍ଦ ଉପରେ ଆସୁଛି, ଶବ୍ଦର ଅର୍ଥ କ'ଣ ଆସୁଛି ଆପଣମାନେ ଜାଣିପାରିଲେ। ତା ସହିତ ଆପଣମାନଙ୍କର କ'ଣ ରହିଛି ନା ରୂଢ଼ି ଉପରେ ଆସୁଛି, ଆଉ ଆପଣମାନଙ୍କର କିଛି ଆପଣମାନଙ୍କର ସନ୍ଧି ବିଚ୍ଛେଦ ଉପରେ ଗୋଟେ ଦୁଇଟି କୋଶ୍ଚିନ୍ ଆସୁଛି। ତା ସହିତ କିଛି କଣ୍ଟେଣ୍ଟ ଆଣ୍ଡ ମେଥୋଲୋଜିର କୋଶ୍ଚିନ୍ ମଧ୍ୟ ଆପଣମାନଙ୍କର କମ୍ପଲସରି ଗ୍ରାମାର ସେକ୍ସନରେ ମଧ୍ୟ ଆସିଯାଉଛି। ନେକ୍ସଟ କ୍ୱେଶ୍ଚିନ୍, ବିଦଗ୍ଧ ଚିନ୍ତାମଣି କବିର କବି କିଏ? ବିଦଗ୍ଧ ଚିନ୍ତାମଣିର କବି କିଏ? କବିସୂର୍ଯ୍ୟ ବଳଦେବ ରଥ, ଭକ୍ତଚରଣ ଦାସ, ଅଭିମନ୍ୟୁ ସାମନ୍ତ ସିଂହାର, ଦୀନକୃଷ୍ଣ ଦାସ। ତ ବିଦଗ୍ଧ ଚିନ୍ତାମଣିର କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ତ ଲେଖା ଓ ଲେଖକ ଉପରେ ଦୁଇଟି ନିହାତି ଭାବେ ଆପଣମାନଙ୍କର ଆସୁଛି। ନେକ୍ସଟ ରହିଛି, କେଉଁ ଶବ୍ଦଟି ଠିକ୍, ମାନେ କେଉଁଟା ସଠିକ୍ ସେ ପଚାରିଛି। ହୃଷ୍ଟପୃଷ୍ଟ, ଦୃଷ୍ଟପୃଷ୍ଟ, ହୃଷ୍ଟପୃଷ୍ଟ, ହୃଷ୍ଟପୃଷ୍ଟ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ହୃଷ୍ଟପୁଷ୍ଟ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଆଉ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏଇଟା ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ପୁସ୍ତକଟି ମାୟାଧର ମାନସିଂଙ୍କ ନୁହେଁ? ହେମପୁଷ୍ପ, କୋଣାର୍କ, ଧୂପ, ପାଣ୍ଡୁଲିପି।
ତ ମାୟାଧର ମାନସିଂହ କେଉଁ ପୁସ୍ତକ ଲେଖିନାହାନ୍ତି? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ପାଣ୍ଡୁଲିପି। ବାକି ଧୂପ, କୋଣାର୍କ, ହେମପୁଷ୍ପ ମାୟାଧର ମାନସିଂହଙ୍କ ରଚନା। ନେକ୍ସଟ କ୍ୱେଶ୍ଚିନ୍, ସାରଳା ଦାସଙ୍କ ସମୟରେ ଉତ୍କଳର ଗଜପତି କିଏ ଥିଲେ? ପୁରୁଷୋତ୍ତମ ଦେବ, କପିଳେନ୍ଦ୍ର ଦେବ, ମୁକୁନ୍ଦ ଦେବ, ବୀର କିଶୋର ଦେବ। ତ ସାରଳା ଦାସଙ୍କ ସମୟରେ ଉତ୍କଳର ଗଜପତି ଥିଲେ କପିଳେନ୍ଦ୍ର ଦେବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏମାନଙ୍କ ମଧ୍ୟରୁ କିଏ ରୀତି ଯୁଗର କବି ନୁହନ୍ତି? ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତସିଂହାର, ଦୀନକୃଷ୍ଣ ଦାସ, ରାଧାନାଥ ରାୟ। ତ ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତସିଂହାର, ଦୀନକୃଷ୍ଣ ଦାସ ଏସବୁ ହେଉଛନ୍ତି ରୀତି ଯୁଗର କବି, କିନ୍ତୁ ରାଧାନାଥ ରାୟ ରୀତି ଯୁଗର କବି ନୁହେଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ତ ଯଦି ଆପଣମାନେ ଲେଖା ଓ ଲେଖକ କିଏ କେଉଁ ପୁସ୍ତକ ଲେଖିଛନ୍ତି, କିଏ କେଉଁ ଯୁଗର କବି, କାହାକୁ କେଉଁ ଉପାଧି ଦିଆଯାଇଛି, ଏସବୁ ଆପଣ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ମୁଁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଛି। ଆପଣ ଅଲରେଡ଼ି ଦେଖିଥିବେ, ଭିଡ଼ିଓ ପ୍ରୋଭାଇଡ଼ କରିଛି, ସେଇଠି ଆପଣ ଯାଇକି ଡିଟେଲ୍ସ ଜାଣିପାରିବେ ଆଉ କାହାକୁ କେଉଁ ଉପାଧି ଦିଆଯାଇଛି। ତ କରେକ୍ଟ ଆନ୍ସର୍ ହେଉଛି option number D. Next question ରହିଛି, ଜିଜ୍ଞାସା ଏହାର ପ୍ରକୃତି ପ୍ରତ୍ୟୟ କଲେ କ'ଣ ହେବ? ଜି ଯୁକ୍ତ ଜ୍ଞା ଯୁକ୍ତ ସା, ଜ୍ଞା ପ୍ଲସ୍ ସନ୍ ପ୍ଲସ୍ ଆ, ଜିଜ୍ଞା ପ୍ଲସ୍ ସା, ଜିଜ୍ଞ ପ୍ଲସ୍ ସା। ତ ଜିଜ୍ଞାସା ପ୍ରକୃତି ପ୍ରତ୍ୟୟ କଲେ ହେବ option number B correct answer, ଜ୍ଞା ଯୁକ୍ତ ସନ୍ ଯୁକ୍ତ ଆ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲକ୍ଷ୍ମୀ ପୁରାଣ କିଏ ରଚନା କରିଥିଲେ? ବଳରାମ ଦାସ, ସାରଳା ଦାସ, ଯଶବନ୍ତ ଦାସ, ଅନନ୍ତ ଦାସ। ତ ଲକ୍ଷ୍ମୀ ପୁରାଣ କିଏ ରଚନା କରିଥିଲେ? ବଳରାମ ଦାସ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହାସ୍ୟାସ୍ପଦ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ହାସ ଯୁକ୍ତ ପଦ, ହାସ ଯୁକ୍ତ ଆସ୍ପଦ, ହାସ୍ୟଯୁକ୍ତ ଆସ୍ପଦ, ହାସ୍ୟଯୁକ୍ତ ପଦ। ତ ହାସ୍ୟାସ୍ପଦ ସନ୍ଧି ବିଚ୍ଛେଦ କଲେ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ହାସ୍ୟଯୁକ୍ତ ଆସ୍ପଦ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍।
ରହିଛି, ଦିଅ ଖାଇ ଖଟୁଲି ଖାଇବା ରୂଢ଼ିର ଅର୍ଥ କ'ଣ? ଦିଅ ଖାଇ ଖଟୁଲି ଖାଇବା ରୂଢ଼ିର ଅର୍ଥ କ'ଣ? ଦିଅଁକୁ ଚୋରି କରିବା, ସର୍ବସ୍ୱ ଆତ୍ମସାତ କରିବା, ଦିଅଁକୁ ପୂଜା କରିବା, କାଳ ଯାପନ କରିବା। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସର୍ବସ୍ୱ ଆତ୍ମସାତ କରିବା। ଦିଅଁ ଖାଇ ଖଟୁଲି ଖାଇବା ରୂଢ଼ିର ଅର୍ଥ ହେଉଛି ସର୍ବସ୍ୱ ଆତ୍ମସାତ କରିବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତ ଆଉଟ୍ ଅଫ୍ 20 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ନେକ୍ସଟ କ୍ୱେଶ୍ଚିନ୍, କୁଳାଙ୍ଗାର ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ବାଛ। କୁଳାଙ୍ଗାରର ବିପରୀତ ଅର୍ଥ କ'ଣ ହେବ? ଜ୍ଞାନୀ, ତପସ୍ୱୀ, ବାଳୁଙ୍ଗା, କୁଳତିଳକ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, କୁଳତିଳକ। କୁଳାଙ୍ଗାରର ବିପରୀତ ହେଉଛି କୁଳତିଳକ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ସାମାନ୍ୟ ଦୃଷ୍ଟି ଦେବା ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିଟିକୁ ବୁଝା ଚିହ୍ନାଅ। ତ ସାମାନ୍ୟ ଦୃଷ୍ଟି ଦେବା ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ିକୁ ଚିହ୍ନାଅ, କେଉଁଟା ତା ରୂଢ଼ି ହେବ? ଚାରିଟା ଅପସନ୍ ରହିଛି, ଆଖି ବୁଲାଇବା, ଆଖି ପକାଇବା, ଆଖି ଖୋଲିବା, ସାମାନ୍ୟ ଦୃଷ୍ଟି ଦେବା। ତ ସାମାନ୍ୟ ଦୃଷ୍ଟି ଦେବା ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିଟି ହେଉଛି ଆଖି ବୁଲାଇବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଯେତେ ବି କୋଶ୍ଚିନ୍ ରହିଛି ସମସ୍ତ କୋଶ୍ଚିନ୍ ଆପଣଙ୍କୁ ସେୟାର କରିବି, ଯାହାଦ୍ୱାରା ଆପଣମାନଙ୍କୁ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେଇପାରିବ। ନେକ୍ସଟ କୋଶ୍ଚିନ୍, ଗାଙ୍ଗେୟ ଶବ୍ଦର ସମାର୍ଥବୋଧକ ଶବ୍ଦ କ'ଣ ହେବ? ଭୀଷ୍ମ, ଶାନ୍ତନୁ, ଯୁଧିଷ୍ଠିର, ପାଣ୍ଡୁ। ତ ଗାଙ୍ଗେୟର ସମାର୍ଥବୋଧକ ଶବ୍ଦ କ'ଣ ହେବ ନା କରେକ୍ଟ ଆନ୍ସର୍ ହେଉଛି ଭୀଷ୍ମ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଗାଙ୍ଗେୟ ମାନେ ଗଙ୍ଗାଙ୍କର ପୁତ୍ର, ଗଙ୍ଗାଙ୍କର ପୁତ୍ର ହେଉଛି ଭୀଷ୍ମ। ତ କରେକ୍ଟ ଆନ୍ସର୍ ହେଉଛି option number A. Next question, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦ୍ୱନ୍ଦ୍ୱ ସମାସ ଚିହ୍ନାଅ? ଏଇ ଚାରିଟା ମଧ୍ୟରୁ ଦ୍ୱନ୍ଦ୍ୱ ସମାସ କେଉଁଟା? ବେଶଭୂଷା, ଷଡ଼ରିପୁ, ପାପସକ୍ତ, ନରଶ୍ରେଷ୍ଠ। ତ ଦେଖନ୍ତୁ, ଦ୍ୱନ୍ଦ୍ୱ ସମାସ ପଚାରିଛି, ଦ୍ୱନ୍ଦ୍ୱ ମାନେ ପେର୍ ରହିବ ବା ଯୋଡ଼ି। ତ ଏଇଟା ଆପଣଙ୍କର ବେଶଭୂଷା ଗୋଟେ ପେର୍ ଅଛି, ତ ଏଇଟା ଆପଣମାନଙ୍କର ଦ୍ୱନ୍ଦ୍ୱ ସମାସ ହେଇଯିବ। ଦ୍ୱନ୍ଦ୍ୱ ସମାସ ଆପଣମାନେ କ'ଣ ଯେ ଭାଇ ଭଉଣୀ, ବେଶଭୂଷା, ସୁଖ ଦୁଃଖ, ଦିନ ରାତି, ଏଗୁଡ଼ାକ ହେଉଛି ମାନେ ଯୋଡ଼ି, ତ ଏଇଟାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ତ କରେକ୍ଟ ଆନ୍ସର୍ ହେଉଛି option number A. Next question, ଦୀପଟି ମିଞ୍ଜି ମିଞ୍ଜି ଜଳୁଛି ରେଖାଙ୍କିତ ପଦଟି କି ପଦ? ମିଞ୍ଜି ମିଞ୍ଜି ଗୋଟେ କି ପଦ ସେ ପଚାରିଛି। ଅବ୍ୟୟ ପଦ, ନା କ୍ରିୟା ବିଶେଷଣ, ନା ସମାପିକା, ନା ସଂଯୁକ୍ତ? ତ ଦେଖନ୍ତୁ, ଜଳୁଛି ହେଉଛି କ୍ରିୟା, ତାକୁ ବିଶେଷିତ କରୁଛି। କେଉଁ ଭଳିଆ ଜଳୁଛି? ମିଞ୍ଜି ମିଞ୍ଜି ଜଳୁଛି, ମାନେ ଜଳୁଛି ହେଉଛି ବିଶେଷ୍ୟ, ଜଳୁଛି ହେଉଛି କ୍ରିୟା, କ୍ରିୟାଟାକୁ ବିଶେଷିତ କରୁଛି, ତ ଏଇଟା କ୍ରିୟା ବିଶେଷଣ ପଦ ହେଇଯିବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। କ୍ରିୟାକୁ ବିଶେଷିତ କରୁଥିବାରୁ କ୍ରିୟା ବିଶେଷଣ ପଦ ହେବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ସମୀପ୍ୟ ଅର୍ଥରେ ବ୍ୟବହୃତ ନି ଉପସର୍ଗ ସଂଯୁକ୍ତ ଏକ ଶବ୍ଦ ବାଛ। ସମୀପ୍ୟ ଅର୍ଥରେ ବ୍ୟବହୃତ ନି ଉପସର୍ଗ ସଂଯୁକ୍ତ ଶବ୍ଦ ବାଛ। ନିଦାନ, ନିମଗ୍ନ, ନିକ୍ଷେପ, ନିକଟ। ସମୀପ୍ୟ ମାନେ କ'ଣ ଯେ ନିକଟ ତ ବା ପାଖ, ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ନିକଟ। ଏଥିରେ ନି ଉପସର୍ଗ ରହିଛି। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଧାତୁରେ କ'ଣ ଯୁକ୍ତ କରାଯାଇ କ୍ରିୟାପଦ ଗଠନ କରାଯାଇଥାଏ? ଧାତୁ, ପ୍ରତ୍ୟୟ, କର୍ତ୍ତା, କର୍ମ। ତ କରେକ୍ଟ ଆନ୍ସର୍ ହେଉଛି ଧାତୁରେ ପ୍ରତ୍ୟୟ ଯୋଗ କରାଯାଇ କ୍ରିୟାପଦ ଗଠନ କରାଯାଇଥାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର କେଉଁ ଲେଖକ ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ପ୍ରତିଭା ରାୟ, ସୀତାକାନ୍ତ ମହାପାତ୍ର, ରମାକାନ୍ତ ରଥ, ଗୋପୀନାଥ ମହାନ୍ତି। ତ କରେକ୍ଟ ଆନ୍ସର୍ ହେଉଛି option number D Gopinath Mohanty. Gopinath Mohanty ପ୍ରଥମ ଜ୍ଞାନପୀଠ ପୁରସ୍କାର ବିଜେତା ଯିଏକି ଓଡ଼ିଶାର ଥିଲେ। ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କାର ବିଜେତା ହେଉଛନ୍ତି ଗୋପୀନାଥ ମହାନ୍ତି। ଯଦି ଓଡ଼ିଶାର ପ୍ରଥମ ମହିଳା ଜ୍ଞାନପୀଠ ପୁରସ୍କାର ବିଜେତା କିଏ, ତାହେଲେ ପ୍ରତିଭା ରାୟ। ତ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଐ ଅର୍ ଔ କୁ ଓଡ଼ିଆ ଭାଷାରେ କି ଧ୍ୱନି କୁହାଯାଏ? ଐ ଓ ଔ ଓଡ଼ିଆ ଭାଷାରେ କି ଧ୍ୱନି କୁହାଯାଏ? ଅର୍ଦ୍ଧସ୍ୱର, ଅର୍ଦ୍ଧ ବ୍ୟଞ୍ଜନ, ଦ୍ୱିସ୍ୱର, ବ୍ୟଞ୍ଜନ। ତ ଏଇଟା କ'ଣ ହେବ ନା ଏଇଟା ଆପଣ ଦ୍ୱିସ୍ୱର ହେଇଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ଐ ଏଇଟା ଏ ଯୁକ୍ତ ଇ, ଏ ଦୁଇଟା ମିଶିକି, ଦୁଇଟା ସ୍ୱର ମିଶିକି ଐ ହେଇଛି, ତ ଏଇଟା ଆପଣ ଦ୍ୱିସ୍ୱର ହେଇଯିବ। ଏଇଟାକୁ ସଂଯୁକ୍ତ ସ୍ୱର ମଧ୍ୟ କୁହାଯାଏ, କିନ୍ତୁ ଏଠି ସଂଯୁକ୍ତ ସ୍ୱର ଦେଇନି, ତ ଆପଣ ଏଇଟା ଦ୍ୱିସ୍ୱର ଦେବେ। ଔ ଏଇଟା ମଧ୍ୟ ଅ ଯୁକ୍ତ ଉ, ଔ ଏଇଟା ମଧ୍ୟ ଆପଣମାନଙ୍କର ଔ ହେଉଛି, ତ ଏଇଟା ମଧ୍ୟ ଦୁଇଟା ସ୍ୱର ମିଶିଛି, ତ ଏଇଟା ଦ୍ୱିସ୍ୱର ହେଇଯିବ। ଅପସନ୍ ନମ୍ବର ସି ହେଉଛି correct answer. Next question, Columbus America ଆବିଷ୍କାର କରିଥିଲେ। ଏଠାରେ ଆମେରିକା କେଉଁ କାରକ? କର୍ମକାରକ, କର୍ତ୍ତାକାରକ, କରଣ କାରକ, ଅପାଦାନ କାରକ। ତ କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ, ଏଠାରେ ଆମେରିକାଟା କେଉଁ ବିଭକ୍ତି? ଆମେରିକାଟା ହେଉଛି କର୍ମକାରକ। କେଉଁ କାରକ ପଚାରିଛି, ତ କରେକ୍ଟ ଆନ୍ସର୍ ହେଉଛି କର୍ମକାରକ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ରାମ ଶର ଦ୍ୱାରା ରାବଣକୁ ବିନାଶ କଲେ। ଏଠାରେ ଶର ଶବ୍ଦରେ କେଉଁ ବିଭକ୍ତି ଲାଗିଛି? ଶର ଶବ୍ଦରେ ଲାଗିଛି ଦ୍ୱାରା ଲାଗିଛି, ତ ଦ୍ୱାରାଟା କେଉଁ ବିଭକ୍ତି? ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ। ତ ରାମ ଶର ଦ୍ୱାରା ରାବଣକୁ ବିନାଶ କଲେ, ଗୋଟେ ଜିନିଷ ଦ୍ୱାରା କରାଯାଉଛି, ସେଇଟା ଆପଣଙ୍କର କରଣ କାରକ ତୃତୀୟ ବିଭକ୍ତି ହେଇଯିବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ପୋଖରୀର ପ୍ରତିଶବ୍ଦ ଦର୍ଶାଅ? ପୋଖରୀର ପ୍ରତିଶବ୍ଦ କେଉଁଟା? ସରିତା, ତଟିନୀ, ସରସୀ, ଉଦଧି। ତ ଦେଖନ୍ତୁ, ପୋଖରୀର ପ୍ରତିଶବ୍ଦ ହେଉଛି ସରସୀ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୁରୋହିତ କର୍ମ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପୁରୋହିତ କର୍ମକୁ ପୌରୋହିତ୍ୟ, ପୌରୋହିତ୍ୟ, ପୁରୋହିତ୍ୟ, ପୌରୋହିତ। ତ ପୁରୋହିତ କର୍ମକୁ ଏକ ପଦରେ ପ୍ରକାଶ କଲେ ପୌରୋହିତ୍ୟ କରେକ୍ଟ ଆନ୍ସର୍ ହେଇଯିବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ପୌରୋହିତ୍ୟ। Option number C correct answer. Next question, ସଠିକ୍ ଶବ୍ଦ ଚିହ୍ନ। କେଉଁଟା ଠିକ୍ ଶବ୍ଦ ସେ ପଚାରିଛି ବା ଶୁଦ୍ଧ ଶବ୍ଦ ପଚାରିଛି। ଆଶିଷ, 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 କେଉଁଟା ଶୁଦ୍ଧ ଶବ୍ଦ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ଆଶିଷ। ଲାଷ୍ଟରେ ମୃଦୁନାଶ ରହିବ, ଆଉ ପ୍ରଥମେ ଆ, ତାପରେ ତାଲବସ୍ୟରେ ହର୍ଷେଇ, ତାପରେ ମୂର୍ଧନ୍ୟ ଷ। ନେକ୍ସଟ କ୍ୱେଶ୍ଚିନ୍, ଆଗତର ବିପରୀତ କ'ଣ ହେବ? ଆଗତ ଶବ୍ଦର ବିପରୀତ କ'ଣ ହେବ? ଆଗତର କ'ଣ ହେବ? ଅନାଗତ, ବହିର୍ଗତ, ଦୂରାଗତ, ବିଗତ। ଆଗତର ବିପରୀତ ହେଉଛି ଅନାଗତ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଆଗତର ବିପରୀତ କ'ଣ ହେବ ନା ଅନାଗତ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନଦୀ କେଉଁ ଶ୍ରେଣୀର ପଦ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତ ନଦୀଟା କେଉଁ ଶବ୍ଦ? ନଦୀଟା ହେଉଛି ତତ୍ସମ ଶବ୍ଦ। ତାର ତଦ୍ଭବ କ'ଣ ନା ନଈ। ନଈ ହେଉଛି ତଦ୍ଭବ, ତତ୍ସମ ହେଉଛି ନଦୀ। ତ ନଦୀଟା ଗୋଟେ ତତ୍ସମ ଶବ୍ଦ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କ୍ରିୟାବାଚକ ବିଶେଷ୍ୟ ପଦ କେଉଁଟି? କେଉଁଟା କ୍ରିୟାବାଚକ ବିଶେଷ୍ୟ? ମାଟି, ବହି, ଭଦ୍ରତା, ପଢ଼ା। ମାଟି ଗୋଟେ ବସ୍ତୁବାଚକ। ତ ଦେଖନ୍ତୁ ଏଠି ସଠିକ୍ ଆନ୍ସର୍ ହେଇଯିବ ପଢ଼ା। ପଢ଼ାଟା ଗୋଟେ କ୍ରିୟାବାଚକ ବିଶେଷ୍ୟ ନା, ପଢ଼ା ମାନେ ସେ ପଢ଼ୁଛି, ଗୋଟେ କ୍ରିୟା ଚାଲିଛି। ଆଉ ମାଟି ଆପଣ ଜାଣିଛନ୍ତି, ମାଟି, ବହି ଏଗୁଡ଼ାକ ବସ୍ତୁବାଚକ ବିଶେଷ୍ୟ। ଭଦ୍ରତା ଗୋଟେ ଗୁଣବାଚକ ବିଶେଷ୍ୟ, କିନ୍ତୁ ପଢ଼ା ମାନେ ଗୋଟେ କ୍ରିୟାଟା କରୁଛି ସେ ପିଲାଟା। ତ କରେକ୍ଟ ଆନ୍ସର୍ ହେଉଛି option number C. Next question, ଯୁଜ୍ ଯୁକ୍ତ ଅକ କ'ଣ ହେବ? ଯୋଜକ, ଯାଜକ, ଯୁଜକ, ଯୁକ୍ତ। ଜୁଜ୍ ଯୁକ୍ତ ଅକ କ'ଣ ହେବ ନା ଯୋଜକ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ, ଅଭେଦ କଥିତ ହେଲେ କି ଅଳଙ୍କାର ହୁଏ? ଉତ୍ପ୍ରେକ୍ଷୀ, ରୂପକ, ବ୍ୟତିରେକ, ଅନୁପ୍ରାସ। ଦେଖନ୍ତୁ, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥିତ ହେଲେ ସେଇଟା ରୂପକ ଅଳଙ୍କାର ହୁଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍।